ଆସନ୍ତୁ, ଆସନ୍ତୁ ରାଜା ଦଶରଥ।
ତୁମ ଲାଗି ଧନ୍ୟ ଏ ରାଜା ଦଶରଥ। ମୋ ରାମର କୀରତି ଉଡୁଛି ଯୁଗ ଯୁଗ ପାଇଁ ଏ ଧରଣୀ ବକ୍ଷରେ। ହଁ ରାଜର୍ଷି ଜନକ।
ତେବେ ଆରମ୍ଭ କରିବା ବିବାହର କାର୍ଯ୍ୟ।
ହଁ, ବିଳମ୍ବରେ ନାହିଁ ପ୍ରୟୋଜନ, ବିବାହର କାର୍ଯ୍ୟ କରିବା ଆରମ୍ଭ।
ଆରେ କିଏ ଅଛରେ? ବିବାହର କାର୍ଯ୍ୟ କର ଆୟୋଜନ।
ବଜାଅ ମଙ୍ଗଳ ବାଦ୍ୟ, ବଜାଅ ମହୁରୀ।
ଲକ୍ଷ୍ମଣ, କି ସୁନ୍ଦର ପରିବେଶ ଆଜି। ପିତା ଆସୁଛନ୍ତି ଆମ୍ଭକୁ ନେବା ପାଇଁ। ଲକ୍ଷ୍ମଣ।
ସତେ କଣ ପିତା ଆମର ପ୍ରବେଶ କଲେଣି ମିଥିଳା ରାଜପୁରରେ?
ଲକ୍ଷ୍ମଣ।
ଅଗ୍ରଜ।
ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟକୁ, ଯିବା ପିତାଙ୍କର ପାଶେ। ହଁ ହଁ, ପିତାଙ୍କର ପାଶେ।
ପିତାଙ୍କୁ ଆମର କରିବା ଦର୍ଶନ, ଚାଲନ୍ତୁ।
କୋଉଠି ଖାଲି ତ ଦେଖୁଛି।
କଣ ଦେଖୁଛ?
ଚଳିବ।
କଣ ଚଳିବ?
ମା ଠାରୁ ମୁଁ ରତି ମାଲ ଚଳେଇ ଦେଇଛି।
କଣ?
ନା ନା, ଇଏ ମୁଁ କଣ କହୁଥିଲି କି ସବୁ ପ୍ରକାର ବିବାହର ବନ୍ଦୋବସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି?
କଣ କହୁଛ? ହଁ, ସବୁ କରିଛି।
ଦେଖ, ଅରୁଆ ଚାଉଳ 2 ବସ୍ତା,
ଅରୁଆ ଚାଉଳ 2 ବସ୍ତା, ହଁ।
ନଡ଼ିଆ 50 ଗଡ଼ା।
ଏ ଭଗବାନ!
କଣ ହେଲା?
କଣ କହିଲ?
ନଡ଼ିଆ 50 ଗଡ଼ା।
ନଡ଼ିଆ 50 କଡ଼ା?
ହଁ।
ଏ ଭାଇନା, ହଁ, କହିବି ଯେ।
କଣ ହେଇଛି କଣ?
ହଁ, ଆମ ଗଛଟା ମରିଯାଇଛି ଯେ ନଡ଼ିଆ ନାହିଁ।
ନଡ଼ିଆ ନାହିଁ?
ନା।
ଏ ଶୁଭ କାମରେ ସେଇଟା ନିହାତି ଦରକାର। ଏ ନଡ଼ିଆ ନାହିଁ, ବାହାଘର ହବ କେମିତି?
ଭାଇନା।
ଗୋଟେ କାମ କର।
କଣ?
ମୁଁ ଗୋଟିଏ ରଖିଛି, ଚଳେଇଦବା ସେଥିରେ କାମ।
ଚଳେଇଦବା।
ଇଏ ରଖିଛ କଦଳୀ ବେଶୀ ନାହିଁ, 4 କାନ୍ଧି ଆଣିବ ହରି, ଅଳ୍ପ ଆଣିବ, ବେଶୀ ଆଣିବନି।
ହଁ। ହେ ଭାଇନା।
ହଁ।
ହଁ, କହିବି ଯେ।
କଣ ହେଇଛି କଣ?
କଦଳୀ ଗଛ ବି ମରିଯାଇଛି।
କଦଳୀ ଗଛ ମରିଛି?
ହଁ ହେ ଭାଇନା।
ହଉ ହଉ ହଉ, ଗୋଟେ କାମ କର, ଅଛି ମୋ ପାଖରେ।
ଅଛି?
ଗୋଟିଏ ଅଛି, ଚଳେଇଦେବା।
ଚଳେଇଦେବା।
ହଁ, ମୁଁ ଇଏ ଗୋଟେ ଆଉ ଡେରି କର ନା, ଇଏ ଲଗ୍ନ ବେଳ ଗଡ଼ି ଯାଉଛି।
ହଁ।
ତୁମେ ବର କନ୍ୟାକୁ ନେଇ ଆସ, ଶୀଘ୍ର ବାହାଘର କାମଟା ଆରମ୍ଭ କରିଦେବା।
ମୁଁ ତାହେଲେ ଆଣୁଛି।
ହଁ ହଁ, ଯାଅ ଯାଅ। ମଣିଷ ଜୀବନରେ ଏମିତି ଦେଖିନି ଖଣ୍ଡେ ଭଣ୍ଡଉଣି, ମାନିବାକୁ ପଡିବ। ହଁ, କାଲି ରାଜି ହେଇଯାଆନ୍ତା, ଖାଲି ଭଣ୍ଡଉଣିଟେ ରାଜି ହେଇଯାଆନ୍ତା। ହଁ, ହଉ ଦେଖିବା, ବାହାଘର ସରୁ, ତା କଥା ଟିକେ ବୁଝିବା ପଛରେ କଣ ହଉଛି। ଆରେ ବାବା, ବାରି କର ପୁଅ, ତୋ ବୋପା ଦିଆକରେ କହୁନ ବାରି କର ହେଇଥିଲୁ। ହଁ ହଁ, ସବୁ ପଣ୍ଡିତ ମଣ୍ଡଳୀ ଆସିଗଲେ, ରାଜାମାନେ ଆସିଗଲେ। ବାରି କର ଝିଅ।
ହଁ।
ଇଏ କନ୍ୟା କାହାନ୍ତି?
କନ୍ୟାକୁ ଆଣିବାକୁ ମନ ନାହିଁ।
କନ୍ୟାକୁ ନେଇ ଆସ।
କନ୍ୟାକୁ ବି ଆଣିବି?
ହଁ ହଁ, କନ୍ୟା ଆଣ ଆଣ।
ହଉ, ମୁଁ ଆଣୁଛି ତାହେଲେ।
ବସ ବସ।
ଏ କୁଶମଣ୍ଡ ହାତ ଦେଖା, ହାତ ଦେଖା, ହାତ ଦେଖା। ଓ ଏ ପୁଅ, ବାରି କର ପୁଅ, କୋଉ ଆଙ୍ଗୁଠିରେ ଗଳେଇବି କହିଲୁ?
କୁଆ ଆଇଛ କୁଆଡେ?
ହଁ, ନାଇଁ, ମନେ ପଡ଼ିଲା।
ନାଇଁ, କୁଆଡେ ଆସି?
ହଁ, ଏଇ ଆଙ୍ଗୁଠିରେ ଗଳା ହବ। ହଁ, ମନେ ପଡୁଛି। ଇଏ କଣ କି, ସିଆଡ଼େ ତ ବ୍ୟସ୍ତରେ ରହୁଛି, ଆରେ ଇଏ ସବୁ କଥା, ବାହାଘର କଥା ବି ଭୁଲି ଯାଉଛି ମଣିଷ। ହଉ ହଉ। ଏ ମଙ୍ଗଳ ଭଗବାନ ବିଷ୍ଣୁ, ଏ ମଙ୍ଗଳ ପୁଣ୍ଡରୀକାକ୍ଷ, ହେ ମଙ୍ଗଳ ଧ୍ୱଜ ମାଧବ ମାଧବାକ୍ୟ ମାଧବ ହରି। ଝିଅ ହାତ।
ଭାଇନା, କଣ ବେମାର ବାହାରୁଛି କି ତମକୁ?
ନାଇଁ, ଭାଉଜ ମନ ପକେଇଲେ।
ଇଏ ଢିଲା ହଉଛି ଝିଅର ହାତକୁ କୁଶ ବଟୁଲା, ରହ ଟିକେ, ମୁଁ ଟାଇଟ୍ କରିଦେଇ। ଯଥା ଓମ୍ ଭୂର୍ଭୁବସ୍ୟ। କଣ ମନ୍ତ୍ର ଗୁଡାକ ଏପଟ ସେପଟ ହେଇଯାଉଛି ସବୁ।
କୁଆଡେ ମନ୍ତ୍ର ପଢୁଛ?
ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଣ୍ଡକ କର୍ମକାଣ୍ଡଡ଼ଂ ବାଳୁଙ୍ଗାୟ ସ୍ୱାହା।
ଏଠି କୁଆ ଆଇଛ?
ଖର୍ବଶୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣ। କୁଆଡ଼େ ମଣିଷ ଯାଉଛି, କୁଆଡ଼େ ଶ୍ଲୋକ କୁଆଡ଼େ ଯାଉଛି, କିଛି ବୁଝି ହଉନି।
ଏ ଭାଇନା, କଣ ଆଉ କୁଆଡେ ଶ୍ରାଦ୍ଧ ମଳ ରଖିଛ କି?
ହଁ, କଣ ଆହୁରି ଦିଟା ରଖିଛି, 10 କାମ, 10 କାମ ଦିଟା ରଖିଛି, 21 କାମ ଦିଟା, ବାହାଘର ଚାରିଟା।
ସିଆଡେ ମନେ ପଡୁଛି ତ। ହଁ। ହଁ।
ଗୋଟେ ଲୋକ ମୁଁ କୁଆଡ଼େ ହେବି?
ହଁ।
ମୋ ପଛକୁ ପରା କେହି ନାହାନ୍ତି।
କାଇଁ ତମ ପୁଅକୁ କହିଦେଲେନି?
କିଏ ପୁଅ ଫୁଅ କେହି ନାହାନ୍ତି ବାପା ଧନ।
ହଁ।
ଏ ପରା ମୁଁ ଏକୁଟିଆ ଓଥରା ଅଛି, ମୂଳରୁ ବାଞ୍ଝ।
ବାଞ୍ଛ।
ମୁଁ ଖୋଜୁଛି, ବୁଝିଲୁ ବାରିକର ପୁଅ, ମୁଁ ଖୋଜୁଛି, ଗୋଟିଏ ଖୋଜୁଛି।
ହଁ ହଁ। ହଁ
ମୋ ସାଥିକି ହେଇଗଲା କିଛି ଅସୁବିଧା। ହଉ ଏ ବାରିକର ପୁଅ, ରାତି ଡେରି ହେଇଯାଉଛି, ଲଗ୍ନ ବେଳ ଗଡ଼ିଯିବ, ହାତ ଗଣ୍ଠିଟା ପକେଇଦବା। ହଁ, ଏ ହଁ, ଗଣ୍ଠାଳ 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 ପକା, ଗଣ୍ଠାଳ ପକା। ଆ ନଙ୍ଗଳ ଉପରେ କଣ୍ଟି, ରାମ ସହିତ ସୀତାଙ୍କର ପଡ଼ିଗଲା ହାତ ଗଣ୍ଠି। ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। କୋଉଠି ହାତ, କୋଉ ପଟେ ଗଳୁଛି? ହାତ ଦେଖା। ହାତ ଏମିତି ରହିବ ବାପା, କୁଆଡ଼େ ହାଇଟା ବାହାର। ହଁ ହଁ, ଏମିତି ରହିବ, ଏମିତି ରହିବ ବାପା, ରହ ବାପା। ଇଏ ଗଣ୍ଠି ମାରିବା ବାପା। ଇଏ ବାପା, ଇଏ ବୁଢା ଲୋକ ମଣିଷ ଉଠି ପାରୁନି।
ହଁ ଭାଇନା, ଓ ଭାଇନା, ଏ ଏଠି କଣ କଳେଇ ବନ୍ଧା ହଉଛି ନା କଣ? ହଁ, ଏ ରୁହ। ଏ ନା, ଏଠି କଳେଇ ବାନ୍ଧୁଛ ନା କଣ?
କଣ ହେଲା
ଧାନ ବାନ୍ଧୁଛ ଏଠି?
ବାପା? ଆଜିକାଲି ପ୍ରକାରର ଯୋଉ ପ୍ରକାର ଝିଅ ପୁଅକୁ ଛାଡ଼ିକି ଯାଉଛି, ପୁଅ ଝିଅକୁ ଛାଡ଼ିକି ଯାଉଛି, ଗଣ୍ଠିଟା ଜର ପକାଇଥିଲେ ଆଉ କିଏ କୁଆଡ଼େ ଯିବାର ନାହିଁ।
ଆଇ ଭଲ ତମ ଗଣ୍ଠି ପକାଉଛ ଆଉ।
ହଁ ହଁ, ଆଉ ଇଏ ଫୁଲଟା ଦିଅ ଟିକେ, ଇଏ ପାଣି ଦେଇଦବା। ଯଥା ରାବଣସ୍ୟ ଅରୁଆ ଚାଉଳ ନାହିଁ କିରେ? ଅରୁଆ ଚାଉଳ ବି ନାହିଁ।
ଅରୁଆ ଚାଉଳ ମାଲିକ ଘର ପଡିଗଲାଣି।
ହଁ ହଁ ହଁ, ହଉ ଚଳିବ। ଇଏ ଯଥା ରାବଣସ୍ୟ ହେ ମନ୍ଦ ଦୌଡ଼ି,
ନାଇଁ ନାଇଁ, ଶିକା ଦଉଡ଼ି ଆଏ, ମନ୍ଦ ଦୋରି କହୁନ, ମନ୍ଦ ଦୋରି।
ଏ ମନ୍ଦ ଦୌଡ଼ି ଏ ତୋ କଥା ହଉ ସ୍ୱାହା।
ହଁ ହଁ।
ଯଥା ନଳସ୍ୟ ହେ ଦମକଳ।
ନାଇଁ ନାଇଁ, ଟ୍ୟୁବଲ ଟ୍ୟୁବଲ।
ଟ୍ୟୁବଲ ଦମ ଇଏ ବାରିକ ଘର କଥା ରହୁ ସ୍ୱାହା।
I Damayanti କହୁନ, ଦମୟନ୍ତୀ।